ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 10ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 13ରୁ 15 ତାରିଖ ମଧ୍ୟରେ ମଧ୍ୟମ ବର୍ଷାର ସମ୍ଭାବନା ରହୁଛି। 16 ଆଉ 17ରେ 5 ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 10ରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେବେ ଲଘୁଚାପର ସିଧା ପ୍ରଭାବ ବା ଏ ଅବପାତର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ରାଜ୍ୟକୁ ସାମୁଦ୍ରିକ ପବନ ବହିବ। ଉପକୂଳ ଓଡ଼ିଶା ତତ୍ସଂଲଗ୍ନ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। 10 ତାରିଖରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। 13ରୁ 15 ମଧ୍ୟରେ ଉତ୍ତର ଉପକୂଳ ଏବଂ ତତ୍ସଂଲଗ୍ନ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ଏବଂ କେତେକ ସ୍ଥାନରେ ମଧ୍ୟମ ବର୍ଷା ହୋଇପାରେ। ସେହିପରି 16 ଓ 17 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜରେ ଅପେକ୍ଷାକୃତ ଅଧିକ ବର୍ଷା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ କାଁ ଭାଁ ବର୍ଷା ହୋଇପାରେ।
ନା, ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି ତାର ଉତ୍ତର ଆଡ଼କୁ ଗତି ରହୁଛି। 9 ତାରିଖ ରାତିଠୁ ତାର ଉତ୍ତର ପୂର୍ବ ଗତି ରହିବ, କିନ୍ତୁ ସେଇଟା ଓଡ଼ିଶା ଉପକୂଳରେ ପାରାଲାଲ କିଛି ଡିଷ୍ଟାନ୍ସରେ କଭର ଯିବ। କିନ୍ତୁ ତା ପ୍ରଭାବରେ ଓଡ଼ିଶା ଆଡ଼କୁ ୱିଣ୍ଡ ଫ୍ଲୋ ରହିବ, ଆଇଦର ଦକ୍ଷିଣ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ସେଥିରେ ଅଧିକ ଜଳୀୟବାଷ୍ପ ଆସିବ, ଯାହା ଟେମ୍ପରେଚର ଥୋଡ଼ା କମ୍ କରିପାରେ। କିନ୍ତୁ ବର୍ତ୍ତମାନ ଯେମିତି ଗ୍ରୀଷ୍ମ ଋତୁ ସୂର୍ଯ୍ୟଙ୍କର ପୋଜିସନ୍ ରହୁଛି, ସୂର୍ଯ୍ୟର ପୋଜିସନ୍ ଅନୁସାରେ ଟେମ୍ପରେଚର ରହିବ, କିନ୍ତୁ ଯେତିଟା ରହିବା କଥା ପ୍ରାୟ 2 ଡିଗ୍ରୀ ଆରାଉଣ୍ଡ 2-3 ଡିଗ୍ରୀ କମ୍ ରହିବ। କିନ୍ତୁ ଯେଉଁ ଜଳୀୟବାଷ୍ପ ସେଥିରେ ଥୋଡ଼ା ବହୁତ ଗୁଳୁଗୁଳି ହେଇପାରେ ବା ଜଳୀୟବାଷ୍ପ ଆଉ ଖରାର ପ୍ରଭାବରେ କୋଉଠି କାଁ ଭାଁ ଆପଣଙ୍କର ଉପକୂଳ ପାର୍ଟରେ ଘଡ଼ଘଡ଼ି ଜନିତ ବର୍ଷା ହେବ। ଉପକୂଳ ଆଉ ମୟୂରଭଞ୍ଜ, କେଉଁଝର ଲାଗିକିରି ସେଇ ପାଗଟରେ କୋଉଠି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ଯେଉଁଟା କାଳବୈଶାଖୀ ଜନିତ ବର୍ଷା କହୁଛନ୍ତି। କିନ୍ତୁ 11ରୁ ଥୋଡ଼ା ବହୁତ ଟେମ୍ପରେଚର ରାଇଜ୍ କଲେ ବି ଏତେ ଅତ୍ୟଧିକ ବଢ଼ିବନି। ଯେମିତି 8ରୁ 10 ଭିତରେ ଯାହା ଟେମ୍ପରେଚର ହେବ ପୁଣି ଆନାଦର 2 ଡିଗ୍ରୀ ବଢ଼ିଯାଇପାରେ, କିନ୍ତୁ ଏତେ ଅଧିକ ଅସହ୍ୟ ଫିଲ୍ ହେବନି ସେଇ ସମୟରେ। କିନ୍ତୁ ପୁଣି 13ରୁ ଗୋଟେ ଟ୍ରାପ୍ ଲାଇନ୍ ପ୍ରଭାବରେ 13, 14, 15 ଆ ଭିତରେ ବର୍ଷା ରହୁଛି ସମ୍ଭାବନା, ବିଶେଷ କରି ଉତ୍ତର ଓଡ଼ିଶାରେ। ସେହି ସମୟରେ ଓଡ଼ିଶାରେ 13ରୁ 16 ଭିତରେ, ବିଶେଷ କରି 14ରୁ 16 ଭିତରେ ଓଡ଼ିଶାରେ ବହୁତ ଟେମ୍ପରେଚର କମ୍ ରହିବ। 13 ତାରିଖ ମଧ୍ୟ କମ୍ ରହିବାର ବି ସମ୍ଭାବନା ରହୁଛି। ମାନେ ଆପଣ ଏବେଠାରୁ ଦେଖିବାକୁ ଗଲେ 16 ତାରିଖ ପର୍ଯ୍ୟନ୍ତ ଏତେ ଅସହ୍ୟ ନାହିଁ ଟେମ୍ପରେଚର, ଯେଉଁଟା ହାଇ ହେଉଥିଲା 43, 44 ସେ ଟାଇପ୍ର ସେମିତି ନାହିଁ। ଉପକୂଳ ପାର୍ଟରେ 33ରୁ ମ୍ୟାକ୍ସିମମ୍ 36 ଡିଗ୍ରୀ ଭିତରେ ଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମ୍ୟାକ୍ସିମମ୍ 40 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ଗୋଟା ଦୁଇଟା କୋଉଠି କିଏ ରିପୋର୍ଟ କରିପାରନ୍ତି 41, 42, କିନ୍ତୁ ମ୍ୟାକ୍ସିମମ୍ 40 ଡିଗ୍ରୀ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି।